ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଲୋକସଭାର ଅର୍ଥନୈତିକ ସର୍ଭେ ରିପୋର୍ଟ ଲୋକସଭାରେ ଉପସ୍ଥାପିତ ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଲୋକସଭାରେ 2017-18 ଆର୍ଥିକ ବର୍ଷର ସର୍ଭେ ରିପୋର୍ଟ ଉପସ୍ଥାପନା କରିଛନ୍ତି। 2018-19ରେ ଆର୍ଥିକ ଅଭିବୃଦ୍ଧି ହାର 7ରୁ 7.5% ଭିତରେ ରହିବା ଅନୁମାନ କରାଯାଇଛି। ତେବେ ଆନ୍ତର୍ଜାତିକ ବଜାରରେ ତୈଳ ଦର ବୃଦ୍ଧି ଭାରତୀୟ ଅର୍ଥନୀତି ପାଇଁ ବିପଦ ହୋଇପାରେ ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ସେହିପରି 2017-18 ଆର୍ଥିକ ବର୍ଷରେ ଦେଶର ଜିଡିପି 6.75% ହେବା ଅନୁମାନ କରାଯାଇଛି। ଆଉ ଭାରତ ସାରା ବିଶ୍ୱରେ ଦ୍ରୁତ ଅଭିବୃଦ୍ଧି ହାସଲ କରିବାର ଦେଶ ହେବ। 50% ପରୋକ୍ଷ କରଦାତାଙ୍କ ବୃଦ୍ଧି ହୋଇଛି। ସେହିପରି ବିତ୍ତୀୟ ନିଅଣ୍ଟ 2018-19ରେ 3.2% ରହିବ। ଖାଦ୍ୟ ଉତ୍ପାଦନ 275.7% ବୃଦ୍ଧି ହୋଇଥିବା ବେଳେ 2017-18ରେ ଶିଳ୍ପ ଅଭିବୃଦ୍ଧି 3.2%କୁ ହ୍ରାସ ପାଇଛି। ତେବେ ସରକାର କୃଷି, ଶିକ୍ଷା ଉପରେ ଅଧିକ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ରିପୋର୍ଟରେ କୁହାଯାଇଛି। ମୁଦ୍ରାସ୍ଫୀତି ହାର 3.3%କୁ ହ୍ରାସ ପାଇଛି। 2017 ଆର୍ଥିକ ବର୍ଷର ମଧ୍ୟଭାଗରେ ସରକାର ଗ୍ରହଣ କରିଥିବା ଆର୍ଥିକ ସଂସ୍କାରର ପ୍ରଭାବ 2018 ଆର୍ଥିକ ବର୍ଷରେ ମଧ୍ୟ ପଡ଼ିବ। ଫଳରେ ଅଭିବୃଦ୍ଧି ହାର ତ୍ୱରାନ୍ୱିତ ହେବ। ପରବର୍ତ୍ତୀ ଖବରକୁ ଆସିବା। ସଂସଦର ଉଭୟ ଗୃହକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ ସହ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ପ୍ରଥମ ଥର ପାଇଁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜ ସମ୍ବୋଧନରେ ସରକାରଙ୍କ ଉପଲବ୍ଧି ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି ରାମନାଥ। 2018 ବର୍ଷ ନୂଆ ଭାରତର ସ୍ୱପ୍ନକୁ ସାକାର କରିବ ବୋଲି ରାଷ୍ଟ୍ରପତି କହିଛନ୍ତି। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏ ସରକାର ସମର୍ପିତ। ଶୌଚାଳୟ ନିର୍ମାଣ ଦ୍ୱାରା ମହିଳାଙ୍କୁ ସାମାଜିକ ନ୍ୟାୟ ମିଳିଥିବା ବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 82% ଗାଁ ଯୋଡ଼ି ହୋଇପାରିଛି। ସୌଭାଗ୍ୟ ଯୋଜନାରେ 4 କୋଟି ଗରିବ ଲୋକଙ୍କୁ ବିଜୁଳି ମିଳିଥିବା ବେଳେ 2.5 ଲକ୍ଷ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ସଂଯୋଗର କାମ ଚାଲିଥିବା ରାଷ୍ଟ୍ରପତି କହିଛନ୍ତି। ସେହିପରି ଅଟଳ ପେନ୍ସନ ଯୋଜନାରେ 80 ଲକ୍ଷ ବରିଷ୍ଠଙ୍କୁ ଲାଭ ମିଳିବା ସହ ୟୁରିଆ ଉତ୍ପାଦନ ବଢ଼ିଥିବା ରାଷ୍ଟ୍ରପତି ନିଜ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। କୃଷକଙ୍କୁ ଶସ୍ତା ଏବଂ ସରଳ ବୀମା ଯୋଜନାର ଲାଭ ମିଳିଥିବା ବେଳେ ଡାଲି ଉତ୍ପାଦନରେ 38% ରେକର୍ଡ ବୃଦ୍ଧି ହୋଇଛି। 2022 ସୁଦ୍ଧା କୃଷକଙ୍କ ଆୟକୁ ଦୁଇଗୁଣ କରିବାକୁ ଲକ୍ଷ୍ୟ ରହିଛି। କୃଷି ମଣ୍ଡିକୁ ଅନ୍ଲାଇନରେ ଯୋଡ଼ିବାର ଯୋଜନା ଜାରି ରହିଥିବା ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତି ନିଜ ସମ୍ବୋଧନରେ ଟ୍ରିପଲ ତଲାକ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି। ସଂସଦର ବଜେଟ୍ ଅଧିବେଶନରେ 3 ତଲାକ ବିଲ୍ ଆଇନର ରୂପ ନେବ ବୋଲି ଆଶା ରଖିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାରେ 10 କୋଟି ଲୋକଙ୍କୁ ଲାଭ ମିଳିଥିବା ବେଳେ ଜନଧନ ଯୋଜନାରେ 31 କୋଟି ଲୋକଙ୍କର ଖାତା ଖୋଲାଯାଇଛି। ବିଶ୍ୱସ୍ତରୀୟ ରେଳ ସୁବିଧା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା ବେଳେ ଦେଶର 11ଟି ସହରରେ ମେଟ୍ରୋ ରେଳ ଯୋଜନାର କାମ ଚାଲିଥିବା ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି। ଯୁବକଙ୍କୁ ରୋଜଗାର ପାଇଁ ବିଭିନ୍ନ ଯୋଜନା ସରକାର ପ୍ରଣୟନ କରିଥିବା ବେଳେ ଚଳିତ ବର୍ଷ ଇସ୍ରୋ 100ତମ ସାଟେଲାଇଟ୍ ଉତ୍କ୍ଷେପଣ କରିବା ଆଉ ଏକ ବଡ଼ ସଫଳତା। 1750 କୋଟିରେ ଖେଲ ଇଣ୍ଡିଆ ମିଶନ ସହ ଶ୍ରମ ଆଇନକୁ ସରକାର ସହଜ କରିଛନ୍ତି। ଶ୍ରମିକଙ୍କ ସର୍ବନିମ୍ନ ପାରିଶ୍ରମିକ 40% ବୃଦ୍ଧି କରାଯାଇଥିବା ବେଳେ ସାରା ଦେଶରେ ଏମବିବିଏସ୍ ସିଟ୍ ବୃଦ୍ଧି ହୋଇଥିବା ରାମନାଥ କୋବିନ୍ଦ କହିଛନ୍ତି। 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବାର କାମ ଜାରି ରହିଛି ବୋଲି ରାଷ୍ଟ୍ରପତି ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। ଲୋକସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଲୋକସଭାରେ 2017-18 ଆର୍ଥିକ ବର୍ଷର ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। 2018-19ରେ ଆର୍ଥିକ ଅଭିବୃଦ୍ଧି ହାର 7ରୁ 7.5% ଭିତରେ ରହିବା ଅନୁମାନ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି, କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, 2017ର ମଧ୍ୟଭାଗରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଡିମନିଟାଇଜେସନର ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାର ପ୍ରଭାବ 2018ରେ ମଧ୍ୟ ପରିଲକ୍ଷିତ ହେବ କି?
ନାଇଁ, ଯୋଉ ଇକୋନୋମିକ ସର୍ଭେ ଯୋଉଟା ଆଜି ସବମିଟ ହେଇଛି ପାର୍ଲାମେଣ୍ଟରେ, ତା ଦେହରେ ଏହା ତା ଦେହରେ ପ୍ରକାଶିତ ହେଇଛି ଯେ ଯୋଉ ଡିମନିଟାଇଜେସନ ଆଉ ଜିଏସଟି ଦିଟା ବହୁତ ବଡ ଆର୍ଥିକ ସଂସ୍କାର ଏନଡିଏ ସରକାର ଗତ ବର୍ଷ ନେଇଥିଲେ। ତାର ଡିମନିଟାଇଜେସନ ଯୋଉ ପ୍ରଭାବ ସେଇଟା କ୍ଷଣସ୍ଥାୟୀ ଥିଲା, ସ୍ୱଳ୍ପ ଦିନ ପାଇଁ ଥିଲା, ଯାହାର ପ୍ରଭାବରେ ଗୋଟିଏ ବା ଦିଟା କ୍ୱାର୍ଟରର ଆର୍ଥିକ ଅଭିବୃଦ୍ଧି ଟିକେ ଧିମେଇ ଯାଇଥିଲା। କିନ୍ତୁ ତା ଦେହରେ ଯାହା ତଥ୍ୟ ରଖିଛନ୍ତି ସରକାର, ତା ଦେହରେ ଦିଆଯାଇଛି ଯେ ଯୋଉ ନ୍ୟୁ ଟ୍ୟାକ୍ସ ଫାଇଲର୍ସ ସଂଖ୍ୟା ପାଖାପାଖି 18 ଲକ୍ଷ ବୃଦ୍ଧି ପାଇଛି ଏବଂ ଇଣ୍ଡିଭିଜୁଆଲ ଟ୍ୟାକ୍ସ କଲେକ୍ସନ ମଧ୍ୟ 19% ବୃଦ୍ଧି ପାଇଛି, ଯୋଉଟା ଜାନୁଆରୀ ମାସ 15 ତାରିଖ ସୁଦ୍ଧା ଯୋଉ ତଥ୍ୟ ଥିଲା। ବାକି ଆପଣ ଯୋଉ ସେମାନେ କହିଛନ୍ତି ଯେ ଜିଏସଟି ର ଯୋଉ ସୁଫଳ, ଜିଏସଟି ଯୋଉ ନେକ୍ସଟ ଇୟରକୁ ଜିଏସଟି କୁ କମ୍ପ୍ଲିଟଲି ଷ୍ଟାବିଲାଇଜ କଲା ପରେ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ଜିଏସଟି କାଉନସିଲ ମିଟିଂ ବସିକିରି ତା ଦେହରେ ଯାହା ଯାହା ସମସ୍ୟା ରହୁଛି ତାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯାହା ଫଳରେ ଫଳସ୍ୱରୂପ ଯୋଉଟା କି 17-18ରେ ଯୋଉ ଆର୍ଥିକ ଅଭିବୃଦ୍ଧି 6.7% ହବ ବୋଲି ଅନୁମାନ କରାଯାଇଛି, ଯୋଉଟା କି ଆସନ୍ତା ବର୍ଷ 18-19ରେ ସେଇଟା 7ରୁ 7.5% କୁ ବୃଦ୍ଧି ପାଇବ ବୋଲି ସରକାର ଆଶାବାଦୀ। ଇକୋନୋମିକ ସର୍ଭେରେ ସେୟା ପ୍ରକାଶ ପାଇଛି, ଯୋଉଟା କି ଇଣ୍ଡିଆ ଗୋଟେ ୱାର୍ଲଡର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମିର ଟ୍ୟାଗ ପାଇବ। ବାକି ଆଉ ଗୋଟିଏ କଥା ଯୋଉଟା ଗୋଟେ ଆଶଙ୍କା ଅର୍ଥନୀତିଜ୍ଞ ମାନେ ସବୁବେଳେ ପ୍ରକାଶ କରୁଥିଲେ ଯେ ଯୋଉ ଫିସ୍କାଲ ଡେଫିସିଟ ସେଟା 3.2% ଅଫ ଜିଡିପି ରେ ସୀମିତ ରହିବ ନା ସରକାର ସେ ଯୋଉ ଫାଇନାନ୍ସିଆଲ ଡିସିପ୍ଲିନକୁ ବ୍ରିଚ୍ କରିବେ, ତାକୁ ନେଇକି ଯୋଉ ଥିଲା ତା ଦେହରେ ଯୋଉ ଆର୍ଥିକ ସର୍ଭେ, ଯୋଉ ଇକୋନୋମିକ ସର୍ଭେ ଯୋଉ ପ୍ରକାଶ ପାଇଛି, ତା ଦେହରେ ସେମାନେ ଆଶା ବ୍ୟକ୍ତ କରିଛନ୍ତି ଯେ ଫିସ୍କାଲ ଡେଫିସିଟ ସେଇ 3.2% ଜିଡିପି ଭିତରେ ରହିବ, ଯୋଉଟା କି ଗୋଟିଏ ଆର୍ଥିକ ଦୃଷ୍ଟିରୁ ଗୋଟିଏ ଭଲ କଥା, ଯୋଉଟା ସମସ୍ତେ ଯୋଉଟା ତାଙ୍କ ଆର୍ଥିକ ନୀତିଟା ସବୁଠି ପ୍ରଶଂସିତ ହବ। ଯୋଉଟା ଯୋଉ ଆପଣ ଦେଖିଛନ୍ତି ନିକଟ ଅତୀତରେ ଭାରତର ସୋଭରେନ ରେଟିଂରେ ମଧ୍ୟ ଗୋଟିଏ ଗ୍ରେଡ ଉପରକୁ ଯାଇଥିଲା। ତେଣୁ ଏଇଟା ନିଶ୍ଚିତ ଭାବରେ ଆଗକୁ ସାହାଯ୍ୟ କରିବ। ବାକି ଯୋଉ ଆଉ ଗୋଟେ କଥା କହିଛନ୍ତି ଯୋଉ ଇନସଲଭେନ୍ସି ଆଉ ବ୍ୟାଙ୍କରପ୍ସି କୋଡ, ଯୋଉଟା ଗତ ବର୍ଷ ଗୋଟେ ବହୁତ ବଡ ସଂସ୍କାର ସେଇଟା ବି ସରକାର କରିଥିଲେ, ତା ଦେହରେ ଯୋଉ ଗୋଟେ ଗତ ବର୍ଷ ଯୋଉ ଇକୋନୋମିକ ସର୍ଭେ ତା ଦେହରେ ଗୋଟେ ଟ୍ୱିନ୍ ବାଲାନ୍ସ ସିଟ୍ ପ୍ରୋବ୍ଲେମ ଥିଲା ବୋଲି ବହୁତ ବହୁଳ ଆଲୋଚନା ହେଇଥିଲା, ଯୋଉଥିରେ କି ବ୍ୟାଙ୍କ ଗୁଡିକ ଯୋଉ ଲୋନ ଗୁଡିକ ଦେଇଥିଲେ ସେଗୁଡିକ କେମିତି ଏନପିଏ ର ସଂଖ୍ୟା ବହୁତ ବଢି ଯାଇଥିଲା, ଯୋଉଟା କି ସରକାର ଆଶା କରୁଛନ୍ତି ଯେ ଆସନ୍ତା ବର୍ଷ ଯୋଉ ବ୍ୟାଙ୍କରପ୍ସି କୋଡ ଦ୍ଵାରା ଯୋଉ ବହୁତ ବଡ ବଡ ଯୋଉ ଋଣ ଯୋଉ ବ୍ୟାଙ୍କ ଦେଇଛନ୍ତି ସେଗୁଡିକର ମଧ୍ୟ ସୁଧାର ଆସିବ ବୋଲି, ସେଗୁଡିକ ଆଦାୟ ହେଇପାରିବ, ସେଗୁଡିକ ସମାଧାନ ହେଇପାରିବ ବୋଲି ସରକାର ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ଚିତ୍ତରଞ୍ଜନ ବେହେରା ସିଧାସଳଖ ଫୋନ୍ ଲାଇନ୍ରେ ଏବଂ ମତ ରଖୁଥିଲେ। ଅର୍ଥନୈତିକ ସର୍ଭେ ରିପୋର୍ଟ ବର୍ତ୍ତମାନ ଉପସ୍ଥାପିତ ହୋଇଛି ଏବଂ ଯାହା ରହିଛି ଟାର୍ଗେଟ ଅଭିବୃଦ୍ଧି ହାର ତ୍ୱରାନ୍ୱିତ ହେବ। 2017 ଆର୍ଥିକ ବର୍ଷର ମଧ୍ୟଭାଗରେ ଯେଉଁ ସରକାର ଗ୍ରହଣ କରିଥିଲେ ଆର୍ଥିକ ସଂସ୍କାର ପ୍ରଭାବ ତା ମଧ୍ୟ 2018 ଆର୍ଥିକ ବର୍ଷରେ ପଡ଼ିବ ବୋଲି ଅନୁମାନ କରାଯାଉଛି।